ଆଲୋ ରବି ନାନୀ, ଆଜିକାଲି ଯୁଗ ଯାହା ହେଲାଣି, ବାହାଘର କରିବା ପାଇଁ ଝିଅ ମିଳିବା ବହୁତ କଷ୍ଟ।
ହଁ ପାଲ ମିଟୁ, ଆଜିକାଲି ପିଲାଙ୍କ କଥା କଣ କହିବୁ, ଛି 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 ଛି।
ହଁ ପାଲ ନାନୀ, ଆଜିକାଲି ପୁଅ ଝିଅଙ୍କ କଥା କ'ଣ କହିବୁ? ମା ପେଟରୁ ତ ସେ ଭଲ ପାଉଛନ୍ତି, ଭଲ ପାଇକିରି ବାପା ମାଆଙ୍କ ମୁହଁ କଳା କରିକି କୁଆଡ଼େ ପଳଉଛନ୍ତି।
ହେଇବା ଦେଖୁନୁ, କାଲି ତେଲି ଘର ଝିଅଟା ପଳେଇଛି ଗୁଡ଼ିଆ ପୁଅ ସାଙ୍ଗରେ। ଛି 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 ଛି।
ଛାଡ଼ ମ ସେ କଥା। ଏ ଆମ ରାଜୁଆକୁ ଦେଖ ନା, ଅନାଥ ହେଲେ କଣ ହବ, ମାଇପ ଖଣ୍ଡ ଆଣିଛି, ଗୋଟିଏ ଚାଉଳର ଗଢା।
ହଁ ପାଲ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ତା ବାଗରେ କେହି ହେବେ ନା? ହ୍ୟାଲୋ, ଆମ ରାଜୁଆ କ'ଣ କମ କି? ତାଙ୍କ ଯୋଡ଼ି ବା ରାମ ସୀତା ଯୋଡ଼ି। ଏଇ ବା ରାଜୁଆ।
ଆରେ ରାଜୁଆ, ଟିକେ ନୂଆ ବାହା ହେଇଛି ବୋଲି ଘରୁ ଆନୁ, ମତେ ଟିକେ ପଚାରନୁ। ହଉ, ନୂଆ ମାଇପ ପାଇଛୁ ତ।
ନା ଲୋ ଜେଜେ, ତୋର ଯୋଉ କଥା।
ହଁ ଲୋ ନାନୀ, ନୂଆ ନୂଆ ବାହା ହେଇଛନ୍ତି, ସେଇଆ ହେବେ ଆଉ।
ମୁଁ ତ କହୁଛି ମତେ ବାହା କଣ ସେ ଟୁକୁଳି ପାଖ ରାତି ଦିନ ରାତି ତା କଥା ପଶିଛୁ।
ବୁଢ଼ୀର ଚମ ଧୁର ଧୁର ହେଲାଣି, କହୁଛି ମତେ ବାହା। ଛାଡ଼, ମୋର ଦୁନିଆ କାମ ଅଛି, ମୁଁ ସାମ୍ପୁ ନେଇଗଲେ ମୋ ମାଇକିନା ମୁଣ୍ଡ ଧୋଇବ।
ଏ ରାଜୁ ଭାଇ, ର ର ର ର ର ର ର ର, ଇଏ ଚଉଠି ରାତି ନ ସରୁଣୁ ସକାଳୁ ସକାଳୁ ଗାଡି ଧରି କୁଆଡେ ବାହାରିଲୁ?
ବେ ବୁଝିଲି ପଚା, ଦେହଟା କାଇଁ ଭାରି ଦୁର୍ବଳ ଦୁର୍ବଳ ଲାଗୁଛି। ଆଉ ତାପରେ ତ ଭାଉଜ ସକାଳୁ ଉଠି ଦେଖୁଛି ମୋ ପାଇଁ ଗୋଟେ ସାମ୍ପୁ ଜାଣି ନେଇ ଆସିବ ଆଉ ତା ପାଇଁ ଗୋଟେ ସାମ୍ପୁ, ଆଉ ମୋ ପାଇଁ ଗୋଟେ ଟାଟା ଗ୍ଲୁକୋ ନେଇ ଆସିବେ।
ବାପ।
ଆଉ କଣ?
କଣ ହେଲା, ଦୁର୍ବଳିଆ ଲାଗୁଛି? ଇଏ ଭାଇ, ମତେ କଣ ଲାଗୁଛି ଜାଣିଛ ନା?
କଣ ବେ?
କାଲି ରାତିରେ ବୋଧେ ପ୍ରବଳ ଖଟିଛ ଆଉ। ଇଏ ଭାଇ, କାଲି ରାତିରେ କଣ ହେଲା ଟିକେ କୁହ। ମୋ ଭାଇଟା, ମୋ ରାଜୁ ଭାଇ, ମୋ ଭାଇ, କୁହ ଟିକେ କାଲି ରାତିରେ କଣ ହେଲା, କୁହ ଟିକେ। ଭାଇ, କୁହ ଟିକେ କାଲି ରାତିରେ କଣ ହେଲା।
ଆବେ ଚଉଠି ରାତି କଥା କାହାକୁ କୁହାଯାଏନି, ଆବେ ନିଜେ ବାହା ହୋ ତାପରେ ଜାଣିବୁ।
ଭାଇ, ପଚାକୁ କହିବନି, ମୋ ଭାଇଟା କୁହ ଟିକେ, ମୋ ଭାଇ।
ବଡ ଜିଦ୍ଦିଆ ପିଲାଟା ଆଉ।
ଭାଇ, ଟିକେ ଭାଇ, ଟିକେ।
ଶୁଣିବୁ ତ?
ହଁ।
ଶୁଣିବୁ ତ?
ହଁ।
ହଉ ଶୁଣ।
ଏଇ, ତମେ ଯାଅ ଲାଇଟ୍ ଅନ୍ କରି ଆସିବ, ମତେ ଅନ୍ଧାରରେ ଡର ଲାଗୁଛି।
ହଉ।
ଏ, ରୁହ ରୁହ ରୁହ, ତମେ ଏମିତି ଚତୁର୍ମାସିଆ କୁକୁର ଭଳି କାହିଁ ହଉଛ? ମୁଁ ପରା ତମରି ସ୍ତ୍ରୀ, ମୁଁ ଏଠୁ କୁଆଡ଼େ ଯାଉନି ହେଲା। ମୋ ବୋଉ କହିଛି ତମେ ପ୍ରଥମେ ଆସି କ୍ଷୀର ପିଇବ, ଆଉ ମୁଁ ଓଢ଼ଣା ଢାଙ୍କି ହେଇ ବସିଥିବି, ତମେ ମୋ ଓଢ଼ଣାକୁ ଆସ୍ତେ ଆସ୍ତେ ଖୋଲିବ, ଆଉ ତାପରେ ଯାହା ହବା କଥା ହବ।
ହଁ, ତମ ବୋଉ କେତେ କଥା ଶିଖେଇଛନ୍ତି ଆଉ। ହଉ, ମୁଁ ତମ କଥା ମାନି କ୍ଷୀର ଟିକେ ପିଇଦିଏ। ହଉ, ଏବେ କ୍ଷୀର ପିଆ ସରିଗଲା।
ହେଇଲୋ, ସବୁ କ୍ଷୀର ପିଇଦେଲ? ମୋ ବୋଉ କହିଥିଲା ମୁଁ ବି ଟିକେ ପିଇଥାନ୍ତି।
ହଁ, ମତେ ଆଗରୁ କହିବା କଥା ନା, ମୁଁ ସବୁ କ୍ଷୀର ପିଇଦେଲି।
ହଉ ଛାଡ଼ ଛାଡ଼, ମୁଁ ଓଢ଼ଣା ଦଉଛି, ତମେ ଆସ୍ତେ ଆସ୍ତେ ଓଢ଼ଣା ଖୋଲ। ଏ ରୁହ ରୁହ।
ପୁଣି କଣ ହେଲା?
ହେଇଲୋ, ଗୋଟେ ବଡ ଭୁଲ ହେଇଗଲା।
କଣ ଭୁଲ?
ମୋ ବୋଉ କହିଥିଲା କ୍ଷୀର ପିଇ ସାରିବା ପରେ ମୁଣ୍ଡିଆ ମାରିବା କଥା।
ଓ, ଏଇ କଥା।
ହଁ।
ହଉ ହଉ ହଉ, ଆସ ଆସ।
ହେଇଲୋ, ମୋ ବୋଉ କହିଥିଲେ।
ଏ ତମ ବୋଉ ପୁଣି କଣ କହିଲା?
ମୋ ବୋଉ କହୁଥିଲା ମୁଁ ତମକୁ ମୁଣ୍ଡିଆ ମାରିବା କଥା, ତମେ ନୁହଁ।
ଏଇ କଥା। ହଉ ହଉ ହଉ, ମାର ମାର ମାର।
ରୁହ ରୁହ ରୁହ, ହବନି ହବନି।
କାହିଁକି?
ଆଉ କିଛି ହବନି, ମୁଁ ଖେଳିବିନି।
କାହିଁକି?
ମୋ ବୋଉ କହୁଥିଲା।
ତ ବୋଉ ମୋ
ତମେ ଏତେ ରାଗୁଛ କାହିଁକି ଯେ? ତମେ ଏତେ ଜଲ୍ଦି କାହିଁକି ଓଢ଼ଣା ଖୋଲିଦେଲ? ଆଉ ହବନି, ତମେ ଯାଅ ମୂଳରୁ କବାଟ ଖୋଲିକି ଆସିବ।
ମୁଁ ମୂଳକୁ ଯିବି?
ହଁ।
ତମେ କଣ ଶୋଇ ପଇଲ? ମୋ ବୋଉ କହୁଥିଲା ଆମେ ଚଉଠି କରିବା, ତମେ ଉଠିଲ ହେଇ।
ଇଏ ଭାଇ, ତମେ ଭାରି ପାରିଶ୍ରମିକ ଲୋକ ଆଉ। ହଁ, ତାହେଲେ କାଲି ରାତି ସାରା ଖଟ ଉପରେ ଖଟ ତଳ, ଖଟ ତଳେ ଖଟ ଉପରେ ହଉଥିଲ?
ହଁ।
ହଉ ଯାଅ, ଟାଟା ଲୋକ ଗୋଟେ ପିଇ ଦେଇ ଆସିବ। ଯାଅ ଯାଅ ଯାଅ।
One week later.
ଏ ପୁଲ, ଆରେ କଣ ହେଲା? ଏମିତି ମନ କାହିଁ ଦୁଃଖ କରୁଛ?
ମୋ ବୋଉ କହୁଥିଲା।
ଏଇଆ ବୋଉ ପୁଣି କହିଲାଣି। କଣ କହିଥିଲା ବୋଉ?
ମୋ ବୋଉ କହିଥିଲା ନୂଆ ବାହା ହେଇଥିବା ଗରସ୍ତକୁ ଏକା ଛାଡ଼ିବୁନି।
ହଁ। ହଁ, ଏ କଥା କହିଥିଲା ତ?
ହଁ।
ଆଚ୍ଛା, ତାହେଲେ ମୁଁ ରହିଯିବି। ଚାଲ ଆସ।
ରୁହ ରୁହ ରୁହ।
କଣ ହେଲା?
ମୋ ବୋଉ କହିଥିଲା ତ ଗେରସ୍ତ ଯଦି ବାହାରେ ଯାଇକି ନ ଖଟିବ, ତୁ ଖାଇବୁ କୋଉଠି?
ହଁ। ଆରେ ମୁଁ ତ ସେଇ କଥା କହୁଛି, ମୁଁ ସୁରତ ଯିବି, ଦାଦନ ଖଟିବି, ତାପରେ ପଇସା ପଠେଇବି, ତମେ ବସିକି ଖାଇବ, ହେଲା?
ହଉ ଯା।
ହଉ, ମୁଁ ଆସୁଛି।
ହଉ।
ବାଏ।
ହେଇ ଲୋ ହେଇ, ଏଇଠି ଶୁଣ।
ଆରେ କଣ ହେଲା? ପୁଣି କାହିଁ ଡାକିଲ?
ମୋ ବୋଉ କହୁଥିଲା।
କଣ କହୁଥିଲା?
ବାହାରକୁ ଗଲେ ମୁଣ୍ଡିଆ ମାରିବା କଥା।
କିଏ କାହାକୁ ମାରିବ? ମୁଁ ତମକୁ ନା ତମେ ମତେ?
ମୋ ବୋଉ କହୁଥିଲା ସ୍ତ୍ରୀ ସ୍ୱାମୀ କି ମୁଣ୍ଡିଆ ମାରିବା କଥା।
ହଁ। ତମେ ମତେ ମାରିବ ତ?
ହଁ।
ହଉ ହଉ, ମାର ମାର।
ଆରେ ରାଜୁ ଭାଇ, ଇଏ ବେଡିଙ୍ଗି ପତ୍ର ବେଗ ଧରି କୁଆଡେ ବାହାରିଲୁ?
କଣ କହିବି ରେ ପଚା, ସୁରତ ଯାଉଛି, ଦାଦନ ଖଟିବି, ହେଲା?
ଇଏ ମୁଁ ଭାଇ ନୁହଁ ତ ଅଷ୍ଟମଙ୍ଗଳା ପରେ ଶ୍ୱଶୁର ଘର ବୁଲିବାକୁ ଯାଉଛି।
ଚାଲ, ତୋର ସବୁ ବେକାର କଥା। ହଉ ଧନ, ମୁଁ ଆସୁଛି, ବାଏ।
ଆ, ମୁଁ ତୋତେ ବାଟେଇ ଦେମି, ଆ।
ଚାଲ ଚାଲ। ଆରେ ପଚା, ଭାଉଜ ତୋର ଘରେ ଏକା, ତୁ ତାକୁ ଅନଉଥିବୁ, ହେଲା?
ହଁ, ହଉ ହଉ, ମୁଁ ଭାଉଜର ଅନେଇଥିବି।
ମାନେ?
ମାନେ ଭାଉଜଙ୍କୁ ଅନେଇଥିବି, ହେଲା?
ହଉ, ଚାଲ।
The next day.
ଭାଉଜ, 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 ଏଇ ନିଅ ତମ ସଉଦା।
ଏବେ ଆସିଲ?
ହଁ ବା, ଦୋକାନ ଭାରି ଭିଡ଼।
ଆଳୁ ଆଣିଛ?
ହଁ, ଆଣିଛି।
ପିଆଜ?
ହଁ।
ରସୁଣ?
ହଁ।
ଅଦା?
ଓହୋ, ଆଳୁ, ପିଆଜ, ରସୁଣ, ଅଦା, ତେଲ, ଲଙ୍କା ସବୁ ଆଣିଛି।
ଆଉ ଲୁଣ?
ଏ ହେ ଭାଉଜ, ଲୁଣଟା ଭୁଲିଗଲି।
ହେଇଲୋ, ମୋ ବୋଉ କହୁଥିଲା ଲୁଣ ବିନା ତରକାରୀ ଅସୁଆଦିଆ, ମୁଁ କେମିତି ରୋଷେଇ କରିବି କହିଲ?
କଣ? ହଉ ହଉ, ତମେ ବ୍ୟସ୍ତ ହୁଅନା, ମୁଁ କାଲିକି ଲୁଣ ନେଇ ଆସିବି।
ନାଇଁ ନାଇଁ, ତମେ ଏବେ ଯାଅ ନେଇକି ଆସିବ।
ହଉ, ଯାଉଛି।
ହଉ ଯାଅ।
The next day.
ଲୋ ନାବା ବୋଉ, ଗରମ ଯେମିତିକା ହଉଛି ଆଉ ରହି ହଉନି ତ। କଣ କରିବୁ, କୋଉଠି ବସିବୁ ଯାଇ କହନି।
ତୁ ଛେଳି କେତେ ଟଙ୍କାରେ ବିକିଲୁ?
ଇଲୋ ସେ ଛେଳି କଥା କହନା କହନା, 5000 ଟଙ୍କା ରେଟ୍ କଲା, ନେଲା ବେଳକୁ କହିଲା 4000 ଦେମି। ମୁଁ କହିଲି ମୋ ଛେଳି ବିକ୍ରି ହବା ଦରକାର ନାହିଁ, ମୋ ଘରେ ଥାଉ, ତୁ ଯା।
ହଁ ବେଲ, ମୁଁ ସେଇ ନେବା ଛେଳି ରଖିନି, ଛେଳି ଧନ୍ଦା କିଏ କରିବ ମୋର?
ହେଲା ମିଟୁଆନି, ତମର ଆଉ କିଛି ଆଲୋଚନା ଅଛି ନା ଖାଲି ଛେଳି ଆଲୋଚନା ଅଛି? ଗାଁରେ କଣ ହେଲାନି ଜାଣିପାରୁଛ ନା ନାଇଁ?
କଣ ହେଇଛି କିରେ, ନିଆଁ ନାଗିଲା ଭଳିଆ କଣ ଏମିତି ହଉଛୁ?
ହାଁ, କଣ ହେଇଛି? ଯୋଉ ରାଜସ୍ତ୍ରୀ କହୁନଥିଲ ଗୋଟିଏ ଚାଉଳର ଗଡା, ସିଏ ଆଉ ଗୋଟିଏ ଚାଉଳ ହେଇ ନାହିଁ ଲୋ, ଏବେ ଦିଟା ଚାଉଳ।
ହାଁ, କଥାଟା କଣ ହେଇଛି ଖୋଲିକିନି ଟିକେ କହୁନୁ, କଣ ବୁଲେଇ ବଙ୍କେଇ କହୁଛୁ?
ଲୋ ଖୋଲିକା କଣ କହିମି କହୁନୁ? ଆମ ଗାଁ ହରିଆ ପୁଅ ପଚା ଆଉ ଯୋଉ ରାଜା ମାଇପ, ତାଙ୍କ ଭିତରେ ପାପ ସମ୍ପର୍କ ଅଛି।
ଏ ସତରେ ନା?
ଆଉ ମାନେ ସତରେ ନ କଣ ମିଛରେ କହୁଛି? ଆଉ ମୁଁ ବା ମୋ ନିଜ ଆଖିରେ ଦେଖିଛି।
ହଁ ଲୋ, ମୁଁ ବା ଦେଖିଥିଲି, ପଚା ତା ଘରେ କହୁଥିଲା।
ହଁ, ଏବେ ବିଶ୍ୱାସ ହେଲା ତ? ମୋ କଥା ମିଛ ଭାବୁଥିଲ ନାଇଁ? ତୁରନ୍ତ ୟାର କିଛି ଗୋଟେ ବିଚାର କର, ନା ଆମ ସାହି ଲୋକ ମୁଣ୍ଡ ଟିକେ ବାଟ ଚାଲିପାରିବେନି, ବୁଝିଲୁ? ଘୋର କଳିକାଳ, ଘୋର କଳିକାଳ।
ଆଲୋ, ଯାହାକୁ ଆମେ କହୁଥିଲେ ସତୀ ତୁଳସୀ, ସେ ଏମିତି ବଣ ବିଛୁଆତି। ଛି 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 ଛି।
One week later.
ରେ ରାଜୁଆ କିରେ?
ହଁ ନାନୀ।
ଏ ସୁରାଟରୁ ପଳେଇ ଆଇଲୁଣି କି?
ହଁ ନାନୀ, ଗୋଟେ ଅର୍ଜେଣ୍ଟ କାମରେ ପଳେଇ ଆସିଲି।
ରେ, ମୁଁ ଯାହା ଶୁଣିଛି ସେ କଥା ତୋ କାନରେ ବାଜିଛି ନା ନାଇଁ?
କାଇଁ କଣ? ମୁଁ ତ କିଛି ଜାଣିନାହିଁ।
ଏ ପଚା କଣ ତ ଘରେ? ସେ କଥା ଛାଡେ, ତୁ ବହୁତ ଦୂରରୁ ଆଇଛୁ, ଘରକୁ ଯା।
ହଉ ନାନୀ, ମୁଁ ଆସୁଛି।
ଆରେ, ତମେ କେତେବେଳେ ଆସିଲ? ଫୋନ ନାହିଁ, ଖବର ନାହିଁ, ହଠାତ୍ ପଳେଇ ଆସିଲ। ହଉ ହଉ, ଆସିଲ ଯଦି ଭଲ କଲ। ମୋ ମନ ଭାରି ଖୋଜୁଥିଲା ତମକୁ। ତମେ ଏଠି ବସିଥାଅ, ମୁଁ ଯାଉଛି ପାଣି ନେଇ ଆସିବି। ହଁ।
ଭାଉଜ, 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 ଭାଉଜ! ଆରେ ରାଜିଆ ଭାଇ, ତୁ କେତେବେଳେ ଆସିଲୁ? ଆରେ ଖବର ଘଣ୍ଟା କିଛି ନାହିଁ, ହଠାତ୍ କଣ ପଳେଇ ଆସିଲୁ?
ଭାଇ ଡାକିବୁ ପଛରେ, ଆଗେ ଘରୁ ବାହାର।
ଆରେ କଣ ଏତେ ରାଗ, କଣ ହେଇଛି କଣ?
ଦେ ଘରୁ ବାହାର, ବାହାର ଘରୁ।
ଆରେ ରାଜା ଭାଇ, କଣ ହେଇଛି ତ କହ, ମତେ ଏମିତି ଧକ୍କା କାଇଁ ମାରୁଛୁ?
ଆବେ କିଛି ହେଇନି, ତୁ ଏ ଘରୁ ଚାଲ।
ଆରେ ଭାଇ, କଣ ହେଇଛି ତ କହ।
ଆବେ କିଛି ହେଇନି, ତୋର ମୋର ଭାଇ ଭାଇ ସମ୍ପର୍କ କିଛି ନାହିଁ, ତୁ ଆଉ ଭାଇ ଭାଇ ଡାକିନି ହେଲା।
ଆରେ କଣ ପାଇଁ ଏମିତି କହୁଛୁ, କଣ ହେଇଛି ତ କହ।
ଆବେ ମତେ ଭାଇ ଡାକିବ ତତେ ଟିକେ ଖରାପ ଲାଗୁନି?
ରାଜା ଭାଇ।
ହଁ, ଆଉ ଭାଇ ଡାକିନି, ଯା ଗାଁ ପଡ଼ିଶା ସାହି ସ୍ତ୍ରୀ ଲୋକମାନେ କଣ କଥା ହଉଛନ୍ତି ଟିକେ ଭଲ ଭାବରେ ଶୁଣି ଆସିବୁ ଯା।
ଆରେ ରାଜା ଭାଇ, ମୋ ଭୁଲଟା ତ କଣ ହେଇଛି କହ।
ତୋ ଭୁଲଟା ତୁ ବୁଝିବୁ କେମିତି? ତୁ ତ ଭାଉଜ ସାଙ୍ଗରେ ପାପ ସମ୍ପର୍କ ରଖିବୁ ନା।
ରାଜା ଭାଇ।
ହେ, ଆଉ ଭାଇ ଡାକିନି।
ଭାଉଜଙ୍କ ନାଁରେ ଏତେ ବଡ କଥା କହିବାକୁ ତ ଜୀବ ଲେଉଟିଲା କେମିତି?
ଆରେ ମୁଁ ତ ଖାଲି କଥାରେ କହୁଛି, ତୁ ତ ପୁରା କାମରେ କରି ଦେଖେଇ ଦଉଛୁ।
ଆରେ ଭାଇ, ମୁଁ କଣ କରିଛି ତ କହ।
ହେ, ଏତେ ଆଉ ଭଲ ହନି।
ଏଇ, କଣ ହେଇଛି? ତୁମେ ପଚାକୁ କାହିଁ ଗାଳି ଦଉଛ? କଣ କରୁଛନ୍ତି ସେ? ମୋ ବୋଉ କହୁଥିଲା।
ହଁ, ତ ବୋଉ କହୁଥିଲା ସ୍ୱାମୀକି ସୁରତ ପଠେଇ ଦେଇ ଗାଁ ଟୋକାକୁ ଆଣିକି ପ୍ରେମ ଲୀଳା କରିବୁ।
ରାଜା ଭାଇ।
ବାସ୍, ତୁ ଚୁପ୍ କର।
ଏଇ, ତମେ ମତେ ପଛେ ଯାହା କହୁଛ କୁହ, ହେଲେ ପଚାଙ୍କୁ ସେମିତି କିଛି କୁହନି।
ଏ ରାଡା ଜେର ଆଡା ପଶିଯାଉଛି। ଓ, ଏସବୁ ତାହେଲେ ତୋରି ନାଟ ନାଇଁ?
ଆରେ ମୋ ନାଟକ କଣ ରାଜଇ, ପଚାରିଲୁ ପଚାରିଲୁ, ଇଏ ତ ଘରେ ସବୁଦିନ କରୁଛି କି ନାହିଁ? ଆବେ ଠିଆ ରହିଲୁ କଣ? ଦଉନୁ ତା ପ୍ରଶ୍ନର ଉତ୍ତର ଦେ। ଛି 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 ଛି। ଆବେ ମୁଁ ତୋ ସାଙ୍ଗ ନୁହେଁ, ନିଜ ଭାଇ ଠାରୁ ବି ଅଧିକ ଭଲ ପାଉଥିଲି, ଆଉ ସେଇ ଭରସାରେ ମୁଁ ମୋ ଘର ଆଉ ମୋ ସ୍ତ୍ରୀକି ତୋରି ହାତରେ ଛାଡ଼ି ଦେଇଥିଲି। ଶେଷରେ ତୁ ତ ଭାଉଜକୁ ଏଇ ନଜରରେ ଦେଖୁଥିଲୁ। ଛି।
ଏଇ, ତମେ ଏମିତି କଣ କହୁଛ?
ବଜାତ ମାଇକିନା, ତୁ ଚୁପ୍ କର।
ରାଜା ଭାଇ, ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ପାରିଲ?
ତୁ ଚୁପ୍ କର ଆଉ ଏଠୁ ପଳା।
ଠିକ ଅଛି, ମୋର ଭୁଲ ହେଇଯାଇଛି ରାଜୁଆ ଭାଇ, ତୋ ଘରକୁ ମୁଁ ଆଉ କେବେ ଆସିବିନି, କେବେ ଆସିବିନି ମୁଁ।
ରହିଯାଅ ପଚା। ତମେ ଜାଣିବାକୁ ଚାହୁଁଛ ନା ଆମ ଭିତରେ କଣ ସମ୍ପର୍କ ଅଛି?
ଥାଉ ଭାଉଜ, ତମେ କିଛି କୁହନି।
ନାଇଁ ପଚା, ମତେ ଆଜି କହିବାକୁ ଦିଅ। ତମେ ଜାଣିବାକୁ ଚାହୁଁଛ ନା ଆମ ଭାଉଜ ଦିଅର ସମ୍ପର୍କ କେମିତି? ତାହେଲେ ଶୁଣ, ସେଦିନ।
ଭାଉଜ, ଭାଉଜ, ଭାଉଜ! ଆରେ ଏଠି ନାହାନ୍ତି। ଭାଉଜ, ଭାଉଜ, ଭାଉଜ! ଆରେ ଏଠି ବି ନାହାନ୍ତି, କୁଆଡ଼େ ଗଲେ? ଭାଉଜ, ଭାଉଜ, ଭାଉଜ! ଆରେ ଭାଉଜ, ତମେ ଏଇଠି ଶୋଇଛ? ମୁଁ ତେଣେ କେତେ ଆଡ଼େ ଖୁସି ହେଲିଣି। ଭାଉଜ, ଭାଉଜ, ଆରେ ଉଠ ମ ଭାଉଜ। ଆରେ ଦେହଟା ତ ଜ୍ୱରରେ ଖଇ ଫୁଟୁଛି, ମୁଁ ଏବେ କଣ କରିବି?
ପଚା।
ଆରେ ଭାଉଜ, ତମେ ଉଠିଗଲ ଯେ, ଏବେ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
ଜାଣିଛ, କାଲି ରାତିରେ ଆସି ମୁଁ ଦେଖିଲି ତମ ଦେହ ତାତିରେ ଖଇ ଫୁଟୁଥିଲା, ସେଥିପାଇଁ ପାଣି କପଡ଼ା ଦେଇ ଦେଉଥିଲି।
ଆରେ ପଚା, ତମେ ରାତି ମାନ ବସି ମୋ ମୁଣ୍ଡରେ ପାଣି ପଟି ଦଉଥିଲ?
ହଁ ଭାଉଜ, ଏ ସକାଳୁ ସକାଳୁ ଟିକେ ଆଖି ଲାଗି ଯାଇଥିଲା। ଆଉ ତା ଛଡ଼ା ତମେ ତ ମୋ ଭାଉଜ ନୁହଁ, ତମେ ତ ହଉଛ ମୋ ମା। ମୋ ମାର ସେବା କରିବାର ଅସୁବିଧା କ'ଣ?
ପଚା, ଏବେ ଜାଣିଲ ତ ଭାଉଜ ଦିଅର ମଧ୍ୟରେ ଥିବା ସମ୍ପର୍କ କେମିତି ସମ୍ପର୍କ? ଆଉ ସେବେଠୁ ପଚା ଆମ ଘରକୁ ଆସନ୍ତି ମୋ ଭଲ ମନ୍ଦ ବୁଝିବା ପାଇଁ। ହେଲେ ତମେ ପରବୁଦ୍ଧିରେ ପଡ଼ି ନିଜ ସ୍ତ୍ରୀକୁ ସନ୍ଦେହ କଲ।
ମତେ ତୁ କ୍ଷମା କରିଦେବୁ ରେ ପଚା। ମୁଁ ପରବୁଦ୍ଧିରେ ପଡ଼ି ମୋ ଭାଇ ଭଳି ସାଙ୍ଗକୁ ମୁଁ ଭୁଲ ବୁଝିଥିଲି, ଶେଷରେ ମୋ ସତୀ ଭଳି ସ୍ତ୍ରୀକି ବି ଭୁଲ ବୁଝିଲି। ମତେ ତୁମେ କ୍ଷମା କରିଦବ ଫୁଲ, ମତେ ତୁମେ କ୍ଷମା କରିଦବ।
ପଚା, ମତେ କ୍ଷମା କରିଦେ। ଦିଅର ଭାଉଜ ଭିତରେ ଥିବା ପବିତ୍ର ସମ୍ପର୍କରେ ମୁଁ ଆଜି କଳଙ୍କ ଲଗେଇ ଦେଇଛି। ମତେ କ୍ଷମା କରିଦେ ରେ ପଚା, ମତେ କ୍ଷମା କରିଦେ।
ସାଙ୍ଗମାନେ, ସମ୍ପର୍କରେ କେବେ ସନ୍ଦେହ ସୃଷ୍ଟି କରନ୍ତୁନି, ନହେଲେ ମୋ ଭଳି ପରିସ୍ଥିତି ଆପଣମାନଙ୍କର ବି ହବ।
ହେଇଲୋ, ମୋ ବୋଉ କହିଥିଲା।
କଣ ଲୋ? ମୁଁ କହୁଛି, ତା ବୋଉ କହିଥିଲା ଭିଡିଓକୁ ଲାଇକ୍ କରିବ, କମେଣ୍ଟ କରିବ ହଁ।
ଆଚ୍ଛା। ଆଉ ସେୟାର କରିବ।
ଲୋ,
ଭୁଲ ହେଇଗଲା।
ମୋ ବୋଉ ମତେ କହିଥିଲା, ଭୁଲଟା ହେଲା ସବସ୍କ୍ରାଇବ ବି କରିବ।
ଚତୁର୍ଥୀ ରାତ୍ର ବାକି ଥିଲା।
ଭାଉଜ, ଏବେ ଚାଲ।